ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ ଖରଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଏଇଟା ମୁଁ ଘରେ ଥିଲାବେଳେ ବ୍ଲଗ୍ଟା ସୁଟ୍ କରିଥିଲି। ବ୍ଲଗ୍ ମାନେ କ'ଣ, ମିନି ବ୍ଲଗ୍, ବହୁତ କମ୍ ହିଁ ସୁଟ୍ କରିଛି। ଆଉ ସମସ୍ତଙ୍କର ବ୍ଲଗ୍ କରିବା ଷ୍ଟାଇଲ୍ ଅଲଗା। ମୁଁ ଏତେ ମୋ ମୁହଁ ଦେଖେଇକି, ଫେସ୍ ଦେଖେଇକି ବ୍ଲଗ୍ କରେନି, ଯେମିତି ଯାହା ବ୍ୟାକ୍ କ୍ୟାମେରାରେ ସୁଟ୍ କରିଦେଇଛି। ତ ସେସବୁ ଜିନିଷ ଆପଣମାନଙ୍କ ପାଇଁ ପକାଇ ଦେଇଛି। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ଆଉ ମେଳାଟା ବହୁତ ବଡ଼ ଥିଲା। ଆମ ଘରଠୁ 8 କିଲୋମିଟର, 10 କିଲୋମିଟର ଡିଷ୍ଟାନ୍ସରେ ପଡ଼ିଥିଲା ସେ ମେଳାଟା। ତ ଯାଇଥିଲୁ ଆମେ ବୁଲିବା ପାଇଁ। ମୁଁ ଏଇଠି ରାମଦୋଳି ଖେଳୁଛି। ଆଉ ରାମଦୋଳି ଖେଳିବା ପାଇଁ ବହୁତ ଏକ୍ସାଇଟେଡ଼୍ ବି ଥିଲି ଆଉ ବହୁତ ଡର ବି ଲାଗୁଥିଲା। ଆଉ ଏଇଠି ନେଇକିନା ସେ ରଖିଦେଲା। ଆର ପଟକୁ ବି ମେଳା ବହୁତ ସାରା ପଡ଼ିଛି, ଦୋକାନ ସବୁ। ହେଲେ ମାନେ ମୁଁ ରାମଦୋଳିକୁ ଧରିଥିଲି ନା, ସବୁ ଜିନିଷ ଏପଟେ ବୁଲେଇକି ଲାଇଫ୍ ଉପରେ ରିସ୍କ ଅଛି। ଯେତିକି ଯାହା ପାରିଛି ସୁଟ୍ କରିଛି। ତାପରେ ମୁଁ ବ୍ରେକ୍ ଡ୍ୟାନ୍ସ ବି, ମାନେ ଯେଉଁ ସେଇଟା ବି ଖେଳିଛି। ରାମଦୋଳିଟା ବହୁତ ମଜା ଆସେ ମୋତେ ଖେଳିବା ପାଇଁ, ବ୍ରେକ୍ ଡ୍ୟାନ୍ସଟା ଏତେ ନାହିଁ, ଚଳିବ। ତ ଏମିତି ହିଁ ଥିଲା। ଆଉ କ'ଣ କ'ଣ ଖାଇଲି, କ'ଣ ନାହିଁ, ଇଭିନିଂ ଟାଇମ୍ରେ ଯାଇଥିଲୁ ଆମେ। ସେସବୁ ଜିନିଷ ଆପଣମାନେ ଦେଖନ୍ତୁ। ଏଇ ଯେତେ ଦୋକାନ ଫୋକାନ ଦେଖାହେଉଛି ନା, ଆରପଟେ ବି ପୁରା ସେମିତି ଦୋକାନ ସବୁ ଲାଗିଛି ବହୁତ ସାରା, ମାନେ ମୀନା ବଜାର ଏସବୁ ପଡ଼ିଛି, ଦୋଳି ଫୋଳି ସବୁ ଲାଗିଛି। ତ ଏମିତି ହିଁ ଥିଲା। ଏବେ ଦୋଳିଟା ଚାଲିଲା ତ ବହୁତ ମଜା ଲାଗୁଥିଲା। ଆଉ ଯେତେବେଳେ ତଳକୁ ଓହ୍ଲଉଥିଲା, ବାପରେ ବାପ, କୁହନ୍ତୁନି। ତ ମୁଁ ଘରେ ଥିଲାବେଳେ ଏ ବ୍ଲଗ୍ଟା ପକେଇଥିଲେ ହେଇଥାନ୍ତା, ବାକି ମୋତେ ଟାଇମ୍ ହେଲାନି, ମୁଁ ପକେଇ ନଥିଲି। ତାପରେ ଏଇଠି ବ୍ରେକ୍ ଡ୍ୟାନ୍ସରୁ ମୁଁ ଖେଳିଲି, ଫୋନ୍ ଅଫ୍ କରିଦେଇଥିଲି। ତାପରେ ଏଇ ଚଟପଟିଟା ନା ମୋର ବହୁତ ପସନ୍ଦ, ମୁଁ ସବୁ ମେଳାରେ ସେ ଚଟପଟି ଖାଏ। ତାପରେ ଚାଟ୍ ଖାଇଲି, ତାପରେ ଚାଉମିନ୍, ତାପରେ ଚିକେନ୍ ପକୋଡ଼ା, ବାସ୍ ଏମିତି ଖାଇ ଖୁଆଇକି ମେଳାକୁ ପଳେଇ ଆସିଲି। ତାପରେ ମୁଁ ଏଇଠି ଘରେ ତା ପରଦିନ ମୋଟି ଶାଗ ତିଆରି କରିଥିଲି, ପତଲା ପତଲା ଡାଲି ଆଉ ଆଳୁ, ବାଇଗଣ, ପିଆଜ ଦେଇକି ଭର୍ତ୍ତା। ତାପରେ ଏଇଠି ଶାଗ ହେଇଥିଲା। ଆଉ ଯେଉଁ ଚାଉଳରେ ରସୁଣ, ଶୁଖା ଲଙ୍କା, ଜିରା ଏସବୁ ବଟା ହେଇକି ପିଠଉ ଭଜା ହେଇଥିଲା, ଯେଉଁ ଆମର ପଣସକୁ। ତାପରେ ଏଇଠି କଖାରୁ ଫୁଲ ଭଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।